କଳାହାଣ୍ଡି ର ଆରାଧ୍ୟ ଦେବୀ ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ଆସ୍ଥା ଏବଂ ପରଂମ୍ପରା ଆଗରେ ଅସହାୟ ଆଇନ। ହଜାର ହଜାର ପଶୁ ପକ୍ଷୀଙ୍କ ବଳିରେ ରାଜରାସ୍ତା ରକ୍ତ ରଞ୍ଜିତ। ଭବାନୀପାଟଣା ଛତର ଯାତ୍ରାରେ ପଡ଼ିଲା ପଶୁ ପକ୍ଷୀଙ୍କ ବଳି। କଳାହାଣ୍ଡି ର ଆରାଧ୍ୟ ଦେବୀ ମାଁ ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରାରେ ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅଷ୍ଟମୀ ମଧ୍ୟରାତ୍ରିରେ ଗୁପ୍ତ ସନ୍ଧି ପୂଜା ପରେ ନବମୀ ପ୍ରାତରୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ଭବାନୀପାଟଣା ସହରର ଉପକଣ୍ଠ ଜେନାଖାଲକୁ ମାଙ୍କ ମୂଳ ଆସ୍ଥାନ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି।
ତା ମନ ମାକୁ ଡାକେ ସେ।
ପରଂମ୍ପରା ଅନୁଯାୟୀ ଭବାନୀପାଟଣା, ଯୋଗସାଇପାଟଣା ତଥା ଥୁଆମୂଳ ରାମପୁରଠାରେ ସ୍ଥିତ ମା ମାଣିକେଶ୍ୱରୀ ପୀଠରେ ବଳି ପଡ଼ିବା ସହିତ ଭବାନୀପାଟଣା ଏବଂ ଥୁଆମୂଳ ରାମପୁରଠାରେ ଅନୁଷ୍ଠିତ ଛତର ଯାତ୍ରାରେ ଭକ୍ତ ସାର୍ବଜନୀନ ବଳି ପ୍ରଥା ପାଳନ କରିଛନ୍ତି। ହଜାର ହଜାର ପଶୁ ଏବଂ ପକ୍ଷୀଙ୍କ ବଳିରେ ପୁଣି କଳାହାଣ୍ଡିର ରାଜରାସ୍ତା ରକ୍ତରଞ୍ଜିତ ହୋଇଛି। ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଘୁମରା, ନିଶାନ, ଢୋଲ, ଘଣ୍ଟର ତାଳେ ତାଳେ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ପ୍ରାତଃ 4ଟାରେ ବାହାରି ଝୁମି ଝୁମି ରାଜଉଆସ ମଧ୍ୟରେ ଅବସ୍ଥିତ ମାଣିକେଶ୍ୱରୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ଜାତି ଧର୍ମ ନିର୍ବିଶେଷରେ ହାତ ଯୋଡ଼ି ଆବାଳ ବୃଦ୍ଧ ବନିତା ଆକୁଳ ନିବେଦନ କରିଥିଲେ, ହେ ମା, ରକ୍ଷା କର। ଦେଖିବାକୁ ମିଳିଛି ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ଏବଂ ଭକ୍ତଙ୍କ ଅପୂର୍ବ ମିଳନର ଦୃଶ୍ୟ, ଯାହା କାହିଁକି ମା ମାଣିକେଶ୍ୱରୀଙ୍କୁ ଆରାଧ୍ୟ ଦେବୀର ମାନ୍ୟତା ଦିଆଯାଇଛି ତାକୁ ବର୍ଣ୍ଣନା କରୁଛି। ଏନେଇ ଜିଲ୍ଲାର କୋଣ ଅନୁକୋଣ ସହିତ ରାଜ୍ୟ ବାହାରୁ ଅଷ୍ଟମୀ ରାତିରୁ ହିଁ ଭକ୍ତଙ୍କ ଭିଡ଼ ଭବାନୀପାଟଣାରେ ଲାଗି ରହିଥିଲା। ଗୋଟିଏ ପଟେ ମାନସିକଧାରୀ ହଜାର ହଜାର ସଂଖ୍ୟାରେ ପଶୁ ଏବଂ ପକ୍ଷୀଙ୍କ ବଳି ଦେଇଥିବା ବେଳେ ଅନ୍ୟ ପକ୍ଷରେ ଅନେକ ଭକ୍ତ ନଡ଼ିଆ, ବେଲପତ୍ର ଭୋଗ ଅର୍ପଣ କରିଛନ୍ତି। ତ ଅନେକ ହଜାର ହଜାର ବର୍ଷର ପରଂମ୍ପରା ଛତର ଯାତ୍ରାରେ ଶାନ୍ତିର ପ୍ରତୀକ କୋପତ ଉଡ଼ାଇ ମାଙ୍କୁ ଦର୍ଶନ କରିଛନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ପ୍ରଶାସନ ବଳିରୁ ବିରତ ରହିବାକୁ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ମଧ୍ୟ ବିଗତ ବର୍ଷମାନଙ୍କଠାରୁ ଚଳିତ ବର୍ଷ ଢେର ଅଧିକ ନିରୀହ ପଶୁ ପକ୍ଷୀଙ୍କର ବଳି ପଡ଼ିଛି।
କଟକ ଟାଉନରୁ ଆଜ୍ଞା 10 କିଲୋମିଟର ଦୂର ସାଲେପୁର ପଦ୍ମପୁରରୁ ଆସୁଛୁ ଆମେ। ଆମକୁ ଆଜ୍ଞା 25 ବର୍ଷ ହେବ ଏଠିକି ଆସିବା। ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ଆସୁଛୁ ଏଠିକି। ପରିବାର ସାଙ୍ଗରେ ବୁଲିବାକୁ ଥରେ ଆସିଥିଲୁ, ଜାଣିଲୁ ଯେ ଏମିତି ଏଠି ହେଉଛି। ପ୍ରତିବର୍ଷ ସେଠୁ ବୋଦା ନେଇକିରି ଆସୁ। ମାଆଙ୍କ ଉପରେ ପ୍ରଥମ ବର୍ଷ ଆସିକି ଆମେ ଗୋଟେ ମାନସିକ କରିକି ଯାଇଥିଲୁ ଆଉ ସେଟା ପୂରଣ ହେଲା। ତାପରେ ତ ରେଗୁଲାର ଆସୁଛୁ। ଆଉ ପ୍ରଶାସନ କଥା ଆମେ ଆଜ୍ଞା ମାନିବାକୁ ଅଲ୍ ଓଭର ଓଡ଼ିଶା ମାନୁଛି, କଟକରେ ବି ମାନୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଏଠି ଚାଲୁଛି ମାଆଙ୍କୁ ଆମେ ସେ ପର୍ଯ୍ୟନ୍ତ ଆଣିବୁ। ଯେ ପର୍ଯ୍ୟନ୍ତ ଯେ ପ୍ରଶାସନ ମାନେ ପ୍ରଶାସନକୁ ଲୋକମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ବିଶ୍ୱାସ ମାନେ ରହୁଛି ଯେ ନିହାତି ବଳି ପକାଇବା ଦରକାର। ସେଥିପାଇଁକା ଗୋଟେ ବିଶ୍ୱାସ ଭାଙ୍ଗି ହେଉନି, ଡର ଲାଗୁଛି ନିଜ ମନ ଭିତରୁ। ବଳି ଦିଆହେବ, ବଳିଟାରେ କମ୍ପ୍ରମାଇଜ୍ କରିହେବ ନାହିଁ।
ଭବାନୀପାଟଣା ଉପକଣ୍ଠ ଜେନାଖାଲ ଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପୁଲିସ ଉପସ୍ଥିତିରେ ହଜାର ହଜାର ପଶୁ ପକ୍ଷୀ ବଳି ପଡ଼ିଛି।
ବସିଛି ପାରା।
ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଛତର ଯାତ୍ରା ସମାପନ ହୋଇଛି। ହେଲେ ପୁଣି ଥରେ ସାର୍ବଜନୀନ ବଳି ପ୍ରଥା ବିତର୍କ ଛିଡ଼ା କରିଛି। ହେଲେ କଳାହାଣ୍ଡି ପ୍ରଶାସନ ହଜାର ହଜାର ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ଆଗରେ ନିଜ ଅସହାୟତାକୁ ପ୍ରକାଶ କରି ଲୋକଙ୍କ ବିବେକ ଉପରେ ଏହି ଆଦିମ ପରମ୍ପରାକୁ ରୋକ ପାଇଁ ଛାଡ଼ି ଦେଇଛି।
ଆମେ 13 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିଥିଲୁ और 200 ପାଖାପାଖି 200 ହୋମ୍ ଗାର୍ଡସକୁ ଏଙ୍ଗେଜ୍ କରିଥିଲୁ। ଆରାଉଣ୍ଡ 100 ସବ୍ ଇନ୍ସପେକ୍ଟର୍ସ ASI ର୍ୟାଙ୍କରୁ ୟୁଜ୍ କରିଥିଲୁ ଅଫିସରମାନଙ୍କୁ। ଇନ୍ସପେକ୍ଟର ର୍ୟାଙ୍କରେ 30 और DSP ମାନେ 6, SP, additional SP ସମସ୍ତେ ମିଶିକରି କରିଥିଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପବ୍ଲିକର ସହଯୋଗ ଥିଲା। ଯେଉଁ ଭଜନ ପାର୍ଟି ଥିଲା, ଘଣ୍ଟା ପାର୍ଟି, କଲଚରାଲ ଟ୍ରୁପ୍, ସମସ୍ତଙ୍କର କୋଅର୍ଡିନେସନ୍ ଥିଲା, କୋଅପରେସନ୍ ଥିଲା।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ମ୍ୟୁନିସିପାଲିଟି, ମେଡିକାଲ ସମସ୍ତେ କୋଅର୍ଡିନେଟେଡ୍ ୱେରେ କାମ କରିଥିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପବ୍ଲିକ, ମିଡ଼ିଆ ସମସ୍ତେ କୋଅପରେଟ୍ କରିଛନ୍ତି, ସେଥିପାଇଁ ସକ୍ସେସଫୁଲି, ପିସଫୁଲି, ଠିକ୍ ସମୟରେ ଆମେ ପହଞ୍ଚିଗଲୁ। ସେଟା ଆମେ ସଚେତନତା ତ ଚାଲିଥିଲା, ଚାଲିଛି, ବଳି ଏବେ ବି କଣ୍ଟିନ୍ୟୁ ହେଇଛି। ଆଶା କରିବୁ କି ଆସ୍ତେ ଆସ୍ତେ କମିଯିବ।
ଆସ୍ଥା ଏବଂ ବିଶ୍ୱାସର ଅପୂର୍ବ ଉତ୍ସାହ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପରମ୍ପରାରୁ ଚାଲି ଆସୁଥିବା ସାର୍ବଜନୀନ ବଳି ପ୍ରଥାକୁ ଭକ୍ତଙ୍କ ପାଳନ ପ୍ରମାଣିତ କରୁଛି। ଯେତେବେଳ ପର୍ଯ୍ୟନ୍ତ ସାଧାରଣ ଭକ୍ତ ଏ ନେଇ ନିଜେ ସଚେତନ ନ ହେବ, ସେତେଦିନ ପର୍ଯ୍ୟନ୍ତ ପରଂମ୍ପରା ଏବଂ ଆସ୍ଥା ଆଗରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଆଇନ ଅସହାୟ ହୋଇ ରହିବ।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହରର ରାଜରାସ୍ତା। ତେବେ ପରଂମ୍ପରା ଆଗରେ ହାର ମାନିଛି ଆଇନ। କଳାହାଣ୍ଡି ଭବାନୀପାଟଣାରୁ ମଧୁସୂଦନ ପଣ୍ଡା, ଓଡ଼ିଶା ଟାଇମ୍ସ।